Hi, welcome back to my channel. ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଗୋଟେ ଡବଲ କଟୋରି ବ୍ଲାଉଜ କଟିଂ କରିବା କିଛି ନୂଆ ମେଥଡ଼ରେ, ଯେଉଁଟାକି ଆମେ ଡାଇରେକ୍ଟ ଏଠି କଟୋରି ସହିତ ବ୍ଲାଉଜକୁ କଟିଂ କରିକି ବାହାର କରିପାରିବା। ତ ଏଇଠି ମୁଁ ନେଇଛି ବିନା ଅସ୍ତ୍ରବାଲା କଟିଂ କରୁଛି। ଯଦି ଆପଣମାନେ ଚାହାନ୍ତି ଅସ୍ତ୍ରବାଲା କଟିଂ କରିବେ, ତାହେଲେ ପ୍ରଥମେ କି ଅସ୍ତ୍ରରେ କଟିଂ କରିବେ, ତାପରେ ମେନ୍ କପଡ଼ାରେ କଟିଂ କରିବେ। ତ ଏଇ ପିସ୍ଟା ହେଉଛି ମୋର ଯେମିତି ନର୍ମାଲ ଆମର ଲୁଗାରେ ଆସେ ବା ଶାଢ଼ୀରେ ଆସେ, ସେଇଭଳି ଆମର ଏଇଠି ବ୍ଲାଉଜ ପିସ୍ଟା ଅଛି। ଏଇଭଳିଆ ବ୍ଲାଉଜ ପିସ୍ରେ ଆମେ ଯଦି ଡାଇରେକ୍ଟ କଟୋରି ସହିତ ବ୍ଲାଉଜ ବାହାର କରିବା, ହେଇଯିବ। କିନ୍ତୁ ଯଦି ଆମେ ଥାନିରୁ ଯେଉଁଟା କଟିଂ କରିକି ଆଣୁଛେ କପଡ଼ା, ସେଇଥିରେ ଆମକୁ ଟିକେ କପଡ଼ା ଅଧିକ ଦରକାର, ଯେମିତିକି 1 ମିଟର ପାଖାପାଖି ଦରକାର। କିନ୍ତୁ ଯଦି ଏମିତି ଆପଣ କରୁଛନ୍ତି, ଏଥିରେ ଆରାମସେ ବାହାରିକି କପଡ଼ା ମଧ୍ୟ ଆପଣଙ୍କର ବଳକା ରହିଯିବ। ଆପଣ ଅସ୍ତ୍ରବାଲା କରନ୍ତୁ ବା ବିନା ଅସ୍ତ୍ରବାଲା କରନ୍ତୁ। ତ ଏଇଠି ମୁଁ ଯେହେତୁ ବିନା ଅସ୍ତ୍ରରେ କରୁଛି, ତ ସେଥିପାଇଁ ଆମେ ପ୍ରଥମେ କି ଏଇଠି କପଡ଼ାରେ ମୁଁ ଡାଇରେକ୍ଟ କଟିଂ କରିବି। ତ କପଡ଼ାକୁ ଏଇଠି ଆମେ ପ୍ରଥମେ କେମିତି କରିବା ନା ଦୁଇ ଫୋଲ୍ଡରେ ପକାଇବା। ତ ଦୁଇ ଫୋଲ୍ଡ ଯେଉଁ ପକାଇବା, ଆମେ ପ୍ରଥମେ ବ୍ୟାକ୍ ପାର୍ଟଟା କଟିଂ କରିବା। ତ ବ୍ୟାକ୍ ପାର୍ଟରେ ଆମର ଯେମିତି ଫୋଲ୍ଡ ହୁଏ କପଡ଼ା, ଆମେ ଜାଣିଛେ, ଅସ୍ତ୍ର କପଡ଼ା, ମେନ୍ କପଡ଼ା ଯେମିତି ବି ଆମେ କଟିଂ କରୁଛୁ, ଆମେ ସେଇ ଟାଇପ୍ର ରଖିବା। ଚେଷ୍ଟ ୱାଇଜ୍ ଆମେ ଫୋଲ୍ଡ କରିବା। ଚେଷ୍ଟ ଯେତିକି ଥିବ, ଚାରି ଭାଗରୁ ଗୋଟେ ଭାଗ ନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଯେତିକି ଆପଣ ଚାହୁଁଥିବେ, 1 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ, ଯାହା ଚାହିଁବେ ସେତିକି ନେଇପାରିବେ। ଏଇଠି ମୋ ଚେଷ୍ଟ ଅଛି ମୋର 38 ସାଇଜ୍। ତ ଛାତିର ଚାରି ଭାଗରୁ ଗୋଟେ ଭାଗ ରଖିଛି, ଆଉ ତାପରେ ଏକ୍ସଟ୍ରା ରଖିଛି ଏଇଠି ମୁଁ 1.5 ଇଞ୍ଚ, ମାନେ ଟୋଟାଲ୍ ଏଠି ମୋର ଅଛି 11 ଇଞ୍ଚ। ତ ହେଇଗଲା, ଏମିତି ଆମେ ଫୋଲ୍ଡ କରି ରଖିନେଲେ। ତ ତଳ ପଟୁ ଦେଖିବା ଆମେ ଲମ୍ବାଟା ଏବେ କେତେ ନେବା। ବ୍ଲାଉଜର ଲମ୍ବା ସେଟା ନିଜ ପସନ୍ଦରେ ଆପଣ କମ୍ ବେଶୀ ରଖିପାରିବେ। ଏଇଠି ବ୍ଲାଉଜର ରେଡ଼ି ଲେନ୍ଥଟା ମୁଁ ରଖିଛି 15 ଇଞ୍ଚ। ରେଡ଼ି ଲେନ୍ଥ ପରେ ଆମକୁ ଏଇଠି ଏକ୍ସଟ୍ରା ମାର୍ଜିନ୍ ଦରକାର ଆମର ସିଲେଇ ପାଇଁ। ତ ଏଇଠି ଦେଖନ୍ତୁ, ତଳେ ଯେହେତୁ ଆମର ବର୍ଡ଼ର ଅଛି, ତ ଏଇଠି ଆମେ ହାଫ୍ ଇଞ୍ଚ ତ ସିଲେଇ ମାର୍ଜିନ୍ ନେଇପାରିବାନି। ଟୋଟାଲ୍ ଆମର 1 ଇଞ୍ଚ ଏଠି ଆଡ଼୍ ହେବ ସିଲେଇ ପାଇଁ। କିନ୍ତୁ ଏଠି ଆମେ 1 ଇଞ୍ଚ ନ ନେଇକି 1 ଇଞ୍ଚରୁ କମ୍ ନେବାକୁ ପଡ଼ିବ, ଯେମିତିକି ଆମର କାନ୍ଧ ପଟେ ହାଫ୍ ଇଞ୍ଚ ପଡ଼ିବ ଆଉ ତଳ ପଟେ ଆମେ ଏଠି 2 ସୁତରୁ 3 ସୁତ ପାଖାପାଖି ସିଲେଇ କରିବା। ଯଦି ହାଫ୍ ଇଞ୍ଚ ନେଇଯିବା, ବର୍ଡ଼ରଟା ଆମର କଭର ହେଇଯିବ, ତ ଜଣା ପଡ଼ିବନି। ତ ସେଥିପାଇଁ ଟିକେ କମେଇକି ନେବି। ଯଦି ଆପଣଙ୍କର ପ୍ଲେନ୍ କପଡ଼ା ରହୁଛି, ତାହେଲେ ଆପଣଙ୍କର ଲମ୍ବା ଯେତିକି ଥିବ, ସେଥିରେ ଆପଣ ପ୍ଲସ୍ 1 ଇଞ୍ଚ କରିକି ନେଇପାରିବେ। ଏଇଠି ମୁଁ 1 ଇଞ୍ଚ ବଦଳରେ 0.75 ଅଧିକ ନେଇଛି। ତ ଏବେ ଆମର ଯେଉଁ ମାର୍କ ହେଲା, ଏଇ ମାର୍କରୁ ପୁଣି ମେଜରମେଣ୍ଟ କରିନେବା, ଆମର ଠିକ୍ ଅଛି ନା ନାହିଁ। ତ ଗାରଟା ସିଧା ଅଛି। ଯେଉଁ ଏବେ ଉପରେ ଆମେ ଗାରଟା ଦେଲେ, ଏଇଟା ହେଇଯିବ ଆମର ସୋଲ୍ଡର ପାଇଁ ମାର୍କିଂ। ତ ଏଇଠି ଆମେ ମାର୍କ କରିବା ସୋଲ୍ଡର ପାଇଁ 5.5 ଇଞ୍ଚ, ଯେଉଁଟା ଆମର ଡିପ୍ ଉପରେ ଡିପେଣ୍ଡ କରେ। ତ 5.5 ଇଞ୍ଚ ଏଇଠି ନେଇଗଲି। ତାପରେ ଆମେ ନେବା ଆର୍ମହୋଲ୍। ଆର୍ମହୋଲ୍ର ଫର୍ମୁଲା ତ ଆପଣ ସମସ୍ତେ ଜାଣିଥିବେ। ଚେଷ୍ଟ ଯେତିକି ଥିବ, ଆମେ ତାକୁ ଛଅ ଭାଗ କରିବା। ଚେଷ୍ଟ ଡିଭାଇଡ଼ ବାଇ 6 କଲେ ଯେତିକି ଆସିବ, ସେଇଟା ହେଉଛି ଆମ ଆର୍ମହୋଲ୍। କିନ୍ତୁ ଯେହେତୁ ଏଇଟା ଡିପ୍ ନେକ୍ ଅଛି, ତ ସେଥିପାଇଁ ଏଠି ମୁଁ 6.3 ହେବା କଥା 38 ସାଇଜ୍ରେ, ମୁଁ ଟିକେ ଏଠି କମେଇ ନେଇଗଲି, 6 ଇଞ୍ଚ ନେଇଗଲି। ତ 6 ଇଞ୍ଚ ଯେଉଁଠି ହେଲା, ସେଇଠି ଏମିତି ସିଧାରେ ମାର୍କ କରିବା। ଉପରେ ଏଠି ଆମର 5.5 ଇଞ୍ଚ ଥିଲା, ତ ତଳେ ବି 5.5 ଇଞ୍ଚରେ ମାର୍କ କରିନେଲି। ତାପରେ ଏଇ ଦୁଇଟା ଯେଉଁ ମାର୍କ ହେଲା, ଏବେ ଏଟାକୁ ସିଧାରେ ଏମିତି ଟାଣି ନେବା। ସିଧାରେ ଟାଣି ସାରିଲା ପରେ ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ଏପଟେ ରହିଲା, ଏପଟ ସାଇଡ଼କୁ ବି ସିଧାରେ ଏମିତି ଟାଣି ନେବା। ଯେଉଁଠି 6 ଇଞ୍ଚ ହେଇଥିଲା ମାର୍କ କରିଥିଲେ, ସେଇ ସିଧାରେ ହିଁ ସେଟାକୁ ରଖିକି ଆମେ ସିଧାରେ ଗୋଟେ ମାର୍କ କରିନେବା। ତ ଇଏ ହେଇଗଲା। ଏବେ ଆମେ କ'ଣ କରିବା ନା ଏଇଠି ଆମର ଆର୍ମହୋଲ୍ ସେପ୍ ଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ରେ ଆର୍ମହୋଲ୍ ସେପ୍ ଦେବା ପାଇଁ ଆମକୁ ଏଇ ଯେଉଁ କୋଣ ହେଇଛି, ଏଇ କୋଣରୁ 1.5 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ତ 1.5 ଇଞ୍ଚରେ ମାର୍କ କରିନେବା। ତାପରେ ଆମର ଆର୍ମହୋଲ୍ ଯେଉଁ ସେପ୍ ଦେବା, ତା ପୂର୍ବରୁ କ'ଣ କରିବା? ଚେଷ୍ଟ ପାଇଁ ମାର୍କିଂ କରିନେବା। ଚେଷ୍ଟ ଯେତିକି ଥିଲା, ଚାରି ଭାଗରୁ ଗୋଟେ ଭାଗ ଆମର ହେଲା 9.5 ଇଞ୍ଚ। ତ ଏଠି ମାର୍କ କରିନେଲି। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ସେପଟେ ରହିଲା। ତାପରେ ଆମେ ଏଠି ସେପ୍ ଦେବା ଆର୍ମହୋଲ୍। ତ ଆର୍ମହୋଲ୍ ସେପ୍ ଦେବା ପାଇଁ ବ୍ୟାକ୍ ପାର୍ଟ ପାଇଁ ଆମର ଏମିତି ଉପରୁ ସିଧାରେ ଆସିବ। 1.5 ଇଞ୍ଚ ଯେଉଁ ମାର୍କ କରିଥିଲେ, ସେଇଟାରେ ମିଶାଇକି ଫିଟିଂ ଲାଇନ୍ ସହିତ ମିଶାଇ ସାରିଲା ପରେ ଏକ୍ସଟ୍ରା ମାର୍ଜିନ୍ ଆଡ଼କୁ ଏମିତି ଟିକେ ଆମେ ଡାଉନ୍ କରିବା। ତାପରେ ଏଠି ନେବା ନେକ୍ ଲାଇନ୍। ତ ଏଠି ଡିପ୍ ନେକ୍ କରୁଛି, ତ ସେଥିପାଇଁ ଏଠି ମୁଁ ନେଲି 2 ଇଞ୍ଚ। ଯଦି ଆପଣ ପଛପଟେ ଡରିବାଲା କରୁଛନ୍ତି, ତାହେଲେ ଆପଣ 2.5 ଇଞ୍ଚ ମଧ୍ୟ ନେଇପାରିବେ, ବା ଡିପ୍ ନେକ୍ ଯଦି ନ କରୁଛନ୍ତି, ତାହେଲେ ମଧ୍ୟ 2.5 ଇଞ୍ଚ ନେଇପାରିବେ। ତ ଏଠି ଡିପ୍ଟା ରଖିଲି ମୁଁ 9.5 ଇଞ୍ଚ, 9.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିସାରିଲା ପରେ ଏଇଟା ବ୍ରଡ଼ କରିବା ପାଇଁ 3 ଇଞ୍ଚରେ ଗୋଟେ ପୁଣି ମାର୍କ କଲି। ଏବେ ଏଇ ଦୁଇଟା ମାର୍କକୁ ଆମେ ଏଠି ଜଏଣ୍ଟ କରିନେବା। ଯଦି ଆପଣ ଚାହାନ୍ତି ଏଠି ଆଉ ଟିକେ ବ୍ରଡ଼ କରିବା ପାଇଁ, 3.5 ମଧ୍ୟ ବ୍ରଡ଼ କରିପାରିବେ। ତ ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଲି ନେକ୍ରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଡିପ୍ ଆମର ହେଇଯାଇଛି। ତ ଏବେ ଆମର ରହିଲା ଅଣ୍ଟା ପାଇଁ ମାର୍କିଂ। ତ ଏଇଠି କିନ୍ତୁ ମୁଁ ସୋଲ୍ଡର ଡାଉନ୍ କରିନି, ଯେତେବେଳେ ସିଲେଇ କରିବି ସେତେବେଳେ ହିଁ ସୋଲ୍ଡର ଡାଉନ୍ କରିବି। ତାପରେ ଏଇଠି ଆସିଲା ଆମର ଅଣ୍ଟା ପାଇଁ ମାର୍କିଂ। ତ ଅଣ୍ଟା ଆମର ଯେତିକି ଥିଲା, ତାକୁ ଆମେ ଚାରି ଭାଗ କରିବା। ଅଣ୍ଟା ଥିଲା 32 ଇଞ୍ଚ, 32କୁ ଚାରି ଭାଗ କଲେ 8 ଇଞ୍ଚ। ତାପରେ ଆମର ବ୍ୟାକ୍ ସାଇଡ଼୍ରେ ଗୋଟେ ଟକ୍ସ ଆସିବ। ତ ଟକ୍ସ ପାଇଁ ଏଠି 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚରେ ମାର୍କ ହେଇସାରିଲା ପରେ ଆମର ଯେମିତି ଉପରେ ଥିଲା 1.5 ଇଞ୍ଚ ଏକ୍ସଟ୍ରା, ତଳେ ମଧ୍ୟ 1.5 ଇଞ୍ଚ ଏକ୍ସଟ୍ରା ରହିବ। ଏମିତି କରିସାରିଲା ପରେ ଆମେ ଏଟାକୁ ସେପ୍ ଦେଇକି ମାର୍କ କରିନେବା। ଅଣ୍ଟାର ଲାଇନ୍କୁ ଆଉ ଛାତିର ଲାଇନ୍କୁ ସିଧାରେ ଏମିତି ଗାର ଟାଣି ନେବା। ଏବେ ଆମର ବ୍ୟାକ୍ ପାର୍ଟରେ ଏତିକି ମାର୍କ ଦରକାର, କିନ୍ତୁ ତା ପୂର୍ବରୁ ଟକ୍ସ ପାଇଁ ବି ଆମେ ମାର୍କ କରିନେବା। ଟକ୍ସଟା ଏଠି ଇମ୍ପୋର୍ଟାଣ୍ଟ ନୁହେଁ ମାର୍କ କରିବାରେ, କିନ୍ତୁ ଆପଣମାନେ ଜାଣିବା ପାଇଁ ଏଠି ଆମେ ଟକ୍ସଟାକୁ ମାର୍କ କରିନେଉଛି। ତ ଏଠି ଟକ୍ସଟା ଆମର ଆସିବ 4.5ରୁ 5 ଇଞ୍ଚ ଭିତରେ ଆସିବ। ତ ଏଠି ମୁଁ 4.75 ପାଖାପାଖି ନେଇଯାଇଛି। ତାପରେ ଉପରକୁ ଏଇଟା ଆମର ମାନେ ବ୍ୟାକ୍ର ଡିପ୍ଟା 9.5 ଅଛି ଆଉ ବ୍ଲାଉଜର ଲେନ୍ଥ ବି ଅଧିକ ଅଛି, ତ ସେଇଥିପାଇଁ ଏଠି ଲେନ୍ଥଟା ଆମର 5 ଇଞ୍ଚ ଆସିଗଲା। ତ 5 ଇଞ୍ଚ ଦେଲା ପରେ ଏପଟକୁ ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ, ଟୋଟାଲ୍ ଏଠି ଆମର 1 ଇଞ୍ଚରେ ଟକ୍ସ ଯିବ।
ତ ଏଇଭଳିଆ ମାର୍କ କରିନେବା। ତାପରେ ଆମେ ଏଠି ବ୍ୟାକ୍ ପାର୍ଟ ତ ମାର୍କିଂ ଏତିକି ଦରକାର ଆମର ହେଇଯାଇଛି, ଏଟାକୁ ଆମେ ଏଠି କଟିଂ କରିକି ବାହାର କରିନେବା। ତ ବ୍ଲାଉଜର ଟୋଟାଲ୍ ମେଜରମେଣ୍ଟଟା ତ ଆପଣମାନଙ୍କ ସହିତ ମୁଁ ସେୟାର କରିନି, ଏବେ ସ୍କ୍ରିନ୍ ଉପରେ ଅଛି, ଆପଣ ଚାହିଁଲେ ଦେଖିପାରିବେ ଟୋଟାଲ୍ ବ୍ଲାଉଜର ମେଜରମେଣ୍ଟଟା। ତ ଆମର ନେକ୍ସଟ ସାଇଡ଼୍ ବି ଯେଉଁଟା ମାର୍କିଂ କରିଥିଲେ କାଟିକି ବାହାର କରିନେଲେ। ଏବେ ବ୍ୟାକ୍ ପାର୍ଟଟା ହେଇଛି। ତ ଫ୍ରଣ୍ଟ ପାର୍ଟଟା କଟିଂ କରିବା ପୂର୍ବରୁ ଆମେ ସ୍ଲିଭ୍ସଟାକୁ ବାହାର କରିନେବାଟା ଭଲ ହେବ। ଏବେ ଏଇଠି ମୁଁ ସ୍ଲିଭ୍ସଟାକୁ କଟିଂ କରିନେବି। ସ୍ଲିଭ୍ସ ପାଇଁ ଏଠି ଚାରି ଫୋଲ୍ଡ କପଡ଼ାକୁ ପକାଇ ନେଇଛି, ଗୋଟେ ସାଇଡ଼୍ ଜଏଣ୍ଟ ସାଇଡ଼୍, ଗୋଟେ ସାଇଡ଼୍ ଖୋଲା ସାଇଡ଼୍। ତ ସ୍ଲିଭ୍ସର ରେଡ଼ି ଲେନ୍ଥ ରଖିଛି ଲମ୍ବା ଏଠି ମୁଁ 6 ଇଞ୍ଚ। ତ ଏଠି ବ୍ଲାଉଜ ଦେଖୁଥିବେ ତଳ ସାଇଡ଼୍ରେ ବର୍ଡ଼ର ଅଛି। ତ ବର୍ଡ଼ର ଯେହେତୁ ଅଛି ଏଇଠି କପଡ଼ାରେ, ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇପାରିବାନି। ଯେମିତି ବ୍ୟାକ୍ ସାଇଡ଼୍ ଆମକୁ କମ୍ ନେବାକୁ ପଡ଼ିଲା, ଏଠି ମଧ୍ୟ ଆମକୁ କମ୍ ନେବାକୁ ପଡ଼ିବ। ଉପର ପଟେ ଆମର ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପଳେଇବ, ଯେଉଁଟା ଆମର କାନ୍ଧ ସହିତ ଜଏଣ୍ଟ ହେବ। କିନ୍ତୁ ତଳ ପଟେ ଆମକୁ ଏଠି 2 ସୁତରୁ 3 ସୁତ ଭିତରେ ହିଁ ସିଲେଇ କରିବାକୁ ପଡ଼ିବ। ପଟି ଲଗାନ୍ତୁ ବା ସେମିତି ଫୋଲ୍ଡ କରନ୍ତୁ, ସେତିକି ହିଁ କରିବାକୁ ପଡ଼ିବ। ତ ସେଇ ଟାଇପ୍ର ରଖିକି 0.75 ଅଧିକ ରଖିକି ମୁଁ ଏଠି ମାର୍କ କଲି। ଯଦି ଆପଣମାନେ କରୁଛନ୍ତି, ଆପଣ ଏଠି ଅଧିକ ନେଇପାରିବେ, 1 ଇଞ୍ଚ ଏକ୍ସଟ୍ରା। ତାପରେ ସ୍ଲିଭ୍ସ ଡାଉନ୍ ପାଇଁ ଏଠି ମୁଁ ନେଲି 3 ଇଞ୍ଚରୁ ଟିକେ କମ୍, ମାନେ 2.75 ଏଠି ମାର୍କ କଲି, 2.5 ଇଞ୍ଚ ଆଉ 2 ସୁତ। ତାପରେ ଦେଖୁଥିବେ ଏଠି କପଡ଼ା ମୋର ଛୋଟ ପଡ଼ିଛି। ତ ଛୋଟ ଯେହେତୁ ଅଛି, ସେଠି ମୋତେ ଟିକେ ବଢ଼େଇବାକୁ ପଡ଼ିବ। ତ ଏଠି ସ୍ଲିଭ୍ସର ସେପ୍ ଦେଇକି ଏଠି ମୁଁ କପଡ଼ାକୁ କଟିଂ କରିନେବି। ଯେତିକି ଦରକାର ମୁଁ କଟିଂ କରି ସେଥିରେ ଜଏନ୍ କରିନେବି। ଯେଉଁମାନେ ନୂଆ ଶିଖୁଛନ୍ତି ସିଲେଇ, ସେମାନଙ୍କୁ ଠିକ୍ରେ ଜଣା ନଥିବ ଯେ ଆମେ ସ୍ଲିଭ୍ସଟା କେମିତି କଟିଂ କଲା। ଏମିତି ଜଏଣ୍ଟ କରିକି କଟିଂ କଲା ମାନେ ଆପଣ ବହୁତ ହି କନଫ୍ୟୁଜ୍ ରହିବେ। ତ ସେଥିପାଇଁ ମୁଁ ଅନ୍ୟ ଭିଡ଼ିଓ କରିଛି, ଆପଣ ଡିସ୍କ୍ରିପ୍ସନ୍ରେ ଯାଇକି ପାଇଯିବେ, ସେ ଭିଡ଼ିଓ ଦେଖିକି ଶିଖିପାରିବେ। ତ ତଳ ସାଇଡ଼୍ରେ ଏବେ ମହୁରି ପାଇଁ ମୁଁ 6 ଇଞ୍ଚରେ ମାର୍କ କରିନେଲି। ଆମର ମହୁରି ଥିଲା 12 ଇଞ୍ଚ, 12 ଇଞ୍ଚରୁ ଅଧା କଲେ ଆମର ହେଲା 6 ଇଞ୍ଚ, ମାନେ 6 ଇଞ୍ଚ। 6 ଇଞ୍ଚରେ ମାର୍କ କଲା ପରେ ଏମିତି ସିଧାରେ ଏକ୍ସଟ୍ରା କପଡ଼ାକୁ ବାହାର କରିନେବା। ତାପରେ ତଳ ପଟେ ଏକ୍ସଟ୍ରା ମାର୍ଜିନ୍ ଯେତିକି ଅଛି ଆମେ ସେତିକି ରଖିବାକୁ ପଡ଼ିବ। ତ ଆଉ ଏକ୍ସଟ୍ରା ନେଲେ ଜଏଣ୍ଟ କରିବାକୁ ପଡ଼ିଥାନ୍ତା। ତ ଏମିତି ଆମେ ଯେତିକି ଅଛି ଆମେ ମାର୍କ କଲେ, ସେଇ ଟାଇପ୍ର ଏମିତି କଟିଂ କରି ବାହାର କରିନେବା କପଡ଼ାକୁ। କପଡ଼ା ବାହାର ହେଇଗଲା ପରେ ଉପର ସାଇଡ଼୍ରେ ଦେଖିବେ ଯେଉଁ ଆମର ବଳକା କପଡ଼ା ଥିଲା, ଦେଖନ୍ତୁ ଏଇଠି ଯେଉଁ ବଳକା କପଡ଼ା ଅଛି ସେଇ ସାଇଡ଼୍ରୁ ଆମେ ବାହାର କରିକି ସେଥିରେ ଜଏଣ୍ଟ କରିବା। ତ କେଉଁ ଟାଇପ୍ର ରଖିବା ଦେଖନ୍ତୁ, ଏଇଠି ଗୋଟେ କପଡ଼ା କମ୍ ବେଶୀ ଅଛି। ତ ସେଥିପାଇଁ ପ୍ରଥମେ କି ମୁଁ ଦୁଇଟା ପାର୍ଟ ବାହାର କରିବି, ତାପରେ ଆଉ ଦୁଇଟା। ଯଦି ଆପଣଙ୍କର ସେମ୍ କପଡ଼ା ଥାଏ, ତାହେଲେ ଆପଣଙ୍କର ଏଇଠି କ'ଣ ହେବ ନା ଦୁଇଟା ଯାକ ଏକାଥରେ ପାର୍ଟ, ମାନେ ଚାରିଟା ଯେଉଁ ପିସ୍ ବାହାରିବ ଏକାଥରେ ବାହାରି ଯାଇଥାନ୍ତା। ତ ମୁଁ ଦୁଇଟା ପାର୍ଟକୁ ଉଠେଇ ନେଲି। ତ ଯେତିକି କପଡ଼ା ଦରକାର ଏଇଠି ମୁଁ ସେତିକିରେ କଟିଂ କରିନେଲି। ଦୁଇଟା ପିସ୍ ଯେଉଁ ବାହାରିଲା, ଏବେ ଏଇ ଦୁଇଟାକୁ ନେଇକି ଆଉ ଗୋଟେ, ମାନେ ଆଉ ଦୁଇଟା ବାହାର କରିବାର ଅଛି ନା, ତ ସେଇଥିପାଇଁ ଆଉ ଦୁଇଟା କପଡ଼ା ଉପରେ ଏମିତି ରଖିବା, ଆଉ ଦୁଇ ପିସ୍କୁ ଏଠି ବାହାର କରିନେବା। ତ ଦେଖନ୍ତୁ କେଉଁ ଟାଇପ୍ର ରଖୁଛି, ଏଇ ଟାଇପ୍ ରଖିକି ଏଠି ମୁଁ କଟିଂ କରିଲି। ଏବେ ଆମର ଚାରିଟା ପିସ୍ ଯାକ ଏଠି ଆମର ବାହାରି ଯାଇଛି। ତ ସ୍ଲିଭ୍ସ ବି କଟିଂ ଆମର ଏବେ ହେଇଯାଇଛି। ଏବେ ଆମେ ଏଠି ଫ୍ରଣ୍ଟ ପାର୍ଟଟା କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଏଠି କପଡ଼ାକୁ ଟିକେ ଫୋଲ୍ଡ କରିବା ପ୍ରୋସେସ୍ ଟିକେ ଅଲଗା। ତ ବ୍ୟାକ୍ ପାର୍ଟକୁ ନେଇକି ହିଁ ଆମେ ଏଠି ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଦେଖନ୍ତୁ କେଉଁ ଟାଇପ୍ର ଏଠି କପଡ଼ାକୁ ମୁଁ ଫୋଲ୍ଡ କରୁଛି। ତ ଆମର କପଡ଼ା ଫୋଲ୍ଡ ଥିଲା କ'ଣ, ବ୍ୟାକ୍ ସାଇଡ଼୍ ହିସାବରେ ଯେତିକି ଆମର ଦରକାର ଥିଲା ଚେଷ୍ଟ ୱାଇଜ୍ ଆମେ ଏଠି ଫୋଲ୍ଡ କରିଥିଲେ। ଯେମିତି ଚେଷ୍ଟକୁ ଚାରି ଭାଗ କରିଥିଲେ ଆମେ 9.5 ଇଞ୍ଚ ଥିଲା, ତାପରେ 1.5 ଇଞ୍ଚ ଏକ୍ସଟ୍ରା, ଟୋଟାଲ୍ ଥିଲା 11 ଇଞ୍ଚ। କିନ୍ତୁ ଏଇ ଜାଗାରେ ଯେହେତୁ ଆମର ଡାଇରେକ୍ଟ କଟୋରି ବାହାରିବ, ତ ସେଇଥିପାଇଁ ଆମକୁ ଏକ୍ସଟ୍ରା ଦରକାର 2 ଇଞ୍ଚ। ତ ଏଠି କପଡ଼ାଟାକୁ ଆମେ ଏଠି ପୁରା ଫୋଲ୍ଡ କରିନେବା। ତ ଦେଖନ୍ତୁ କେଉଁ ଟାଇପ୍ର ଫୋଲ୍ଡ କରୁଛି, ମାନେ ଗୋଟେ ସାଇଡ଼୍ ଜଏଣ୍ଟ ସାଇଡ଼୍ ରହିବ, ଗୋଟେ ସାଇଡ଼୍ ଫୋଲ୍ଡ ସାଇଡ଼୍। ଏଠି ଆମର ଫ୍ରଣ୍ଟ ସାଇଡ଼୍ ଓପନ୍ ରହିବ ନା, ବଟମ୍ ହୁକ ପଟି ଫ୍ରଣ୍ଟ ସାଇଡ଼୍ରେ ଲାଗିବ। ତ ସେଥିପାଇଁ ଯେଉଁ ପଟେ ବି ଫ୍ରଣ୍ଟ ରହୁ ବନ୍ଦ ରହୁ କିଛି ଆମର ଏଠି ମ୍ୟାଟର୍ କରେନି। ବାସ୍ ଆମକୁ ଏଠି କପଡ଼ା ଦୁଇ ଫୋଲ୍ଡରେ ଦରକାର। ଏମିତି ଦୁଇ ଫୋଲ୍ଡ କରିନେଲି, କିନ୍ତୁ ନିଜ ସାଇଡ଼୍ରେ ଜଏଣ୍ଟ ସାଇଡ଼୍ରେ ରଖିଲେ କାଟିବାକୁ ସୁବିଧା ହୁଏ, ତ ସେଥିପାଇଁ ନିଜ ସାଇଡ଼୍ରେ ଜଏଣ୍ଟ ସାଇଡ଼୍ ରଖିଛି। ଆପଣମାନେ ଚାହିଁଲେ ଅପୋଜିଟ୍ ସାଇଡ଼୍ କରି ରଖିପାରିବେ ଏଇ ସାଇଡ଼୍ରେ। ତ ଦେଖନ୍ତୁ ଏଇଠି କପଡ଼ାର ଟୋଟାଲ୍ ବି କେତେ ହେଇଗଲା, 13 ଇଞ୍ଚ, ମାନେ 11 ଇଞ୍ଚ ହେଉଥିଲା, ଆଉ ଏଠି 2 ଇଞ୍ଚ ନେଲା ପରେ ଏକ୍ସଟ୍ରା ମୋର ହେଇଗଲା କେତେ, 13 ଇଞ୍ଚ। ଦେଖିପାରିଲେ, ଆରାମସେ ଦେଖିପାରୁଥିବେ ଏଠି 13 ଇଞ୍ଚ ଅଛି ଆମର। ତ ଏଠି ଆମର 13 ଇଞ୍ଚ ବଦଳରେ ଆପଣଙ୍କର ଏଇଠି ମାନେ 2 ଇଞ୍ଚ ଏକ୍ସଟ୍ରା ନେଇଛି। ତ ଆପଣ ଯଦି ଚାହାନ୍ତି ସ୍ମଲ୍ ସାଇଜ୍ କରୁଥିବେ, 1.5 ଇଞ୍ଚ ନେଲେ ମଧ୍ୟ ଚଳିବ, କିନ୍ତୁ ଆପଣ 2 ଇଞ୍ଚ ନେଇଗଲେ ପୁରା କମ୍ଫର୍ଟେବୁଲ୍ ଲାଗିବ। ଯଦି ଆପଣ ଚାହାନ୍ତି ନେଇପାରିବେ, ନହେଲେ ଆପଣ 1.5 ଇଞ୍ଚ ନେଲେ ମଧ୍ୟ ହେଇଯିବ, କି ସେମିତି କିଛି ବେଶ ପ୍ରୋବ୍ଲେମ୍ ହେବନି। ତ ଏଇଠି ଆମର କପଡ଼ାକୁ ଦୁଇ ଫୋଲ୍ଡ କରି ଫାଷ୍ଟ କି ପକାଇ ନେଇଛି। ତାପରେ ଆମେ କପଡ଼ା ମେଜରମେଣ୍ଟ କରିନେଲେ, ଆମର ଠିକ୍ ମେଜରମେଣ୍ଟ ଅଛି, ମାନେ 2 ଇଞ୍ଚ ଏକ୍ସଟ୍ରା ଏଇଠି ଅଛି ଆମର। ତ ଏବେ ଏଇଠି ଆମେ ବ୍ୟାକ୍ ପାର୍ଟକୁ ଆଣିବା, ଏଇ କପଡ଼ା ଉପରେ ପକାଇବା। ତ ଆମେ ଏଇ ପ୍ରୋସେସ୍ ଯେଉଁ କଟିଂ କରିଥିଲେ, ପ୍ରଥମେ କ'ଣ କରୁଥିଲେ ନା ନିଜ ସାଇଡ଼୍ରେ ଯେଉଁ ଜଏଣ୍ଟ ସାଇଡ଼୍ ଥିଲା ସେଇପଟ ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା ରଖୁଥିଲେ। ତାପରେ ବ୍ୟାକ୍ ସାଇଡ଼୍କୁ ପକେଇକି ଆମେ ଏଜ୍ ଇଟ୍ is marking କରିକି ତା କଟିଂ ପ୍ରୋସେସ୍ ଅଲଗା ଥିଲା। କିନ୍ତୁ ଅଲଗା ମତଲବ କପଡ଼ା ପକେଇବାଟା ରହୁଛି ପ୍ରୋସେସ୍ ଅଲଗା, କିନ୍ତୁ କଟିଂ ପ୍ରୋସେସ୍ ମେଥଡ଼ ସବୁ ଏକା ରହିବ। କିନ୍ତୁ ଏଇଟା ଆମେ କେମିତି ପକେଇବା ନା ଏଇଟା ଆମର ଯେଉଁ 2 ଇଞ୍ଚ ରହିବ ସେ ଖୋଲା ସାଇଡ଼୍ ସେପଟ ଆଡ଼େ ରହିବ, ମାନେ ଆର୍ମ ହୋଲ୍ ସାଇଡ଼୍ଟା ଦେଖନ୍ତୁ ଏଇପଟ ସାଇଡ଼୍ରେ, ନିଜ ସାଇଡ଼୍ ପଟେ ଆର୍ମ ହୋଲ୍ ସାଇଡ଼୍ଟାକୁ ଏମିତି ଟର୍ନ କରି ରଖିବା। ଏମିତି ବୁଲେଇକି ରଖି ସାରିଲା ପରେ ପ୍ରଥମେ ଆମେ କାନ୍ଧଟାକୁ ସିଧାରେ ରଖିବା। ବ୍ଲାଉଜ ବ୍ୟାକ୍ ପାର୍ଟଟା କଟିଂ କରିଥିଲେ କାନ୍ଧ ସିଧାରେ ରହିବ। ତାପରେ ଯେଉଁ ଆମର ରହିଲା ଛାତି ଲାଇନ୍ ଆଉ ଅଣ୍ଟା ଲାଇନ୍, ଏଇ ଦୁଇଟାକ ବି ସିଧା ରହିବ। ଛାତି ଲାଇନ୍ ସିଧା ରହିଲା, କିନ୍ତୁ ଅଣ୍ଟା ଲାଇନ୍ଟା ପଟେ ଦେଖୁଥିବେ କପଡ଼ା ଟିକେ କମ୍ ବେଶୀ ଅଛି, କାହିଁକିନା ଛାତି ଅପେକ୍ଷା ଅଣ୍ଟାର ମାପଟା ଆମର ଟିକେ କମ୍ ଥିଲା, ତ ସେଥିପାଇଁ କମ୍ ହେଲା। ତ ଏମିତି ଆମର ସିଧା ରଖିଦେବେନି, ଛାତି ଲାଇନ୍ ଅଣ୍ଟା ଲାଇନ୍ ପୁରା ଏପଟେ ମିଶାଇ ଦେବେନି। ମିଶାଇ ଦେଲେ ଆମର ସେପଟ ଲାଇନ୍ଟା ଯେଉଁଟା ଆମର ପିଠି ସାଇଡ଼୍ଟା ରହିଛି ସେପଟେ ବଙ୍କା ହେଇଯିବ। ତ ସେଇଥିପାଇଁ ଦେଖୁଥିବେ କେଉଁ ଟାଇପ୍ର ରଖିଲି ଏଇଠି ମୁଁ, ଏଇ ଟାଇପ୍ର, ମାନେ ଆମର ଯେମିତି ସେପ୍ ଆସିବ ଛାତି ଅଣ୍ଟା ଲାଇନ୍, ସେଇ ଟାଇପ୍ର ସିଧା ରଖିବା ଦରକାର। ଆମର ସେଇ ସାଇଡ଼୍ଟା ଦେଖୁଥିବେ, ଯେଉଁ ସାଇଡ଼୍ଟା ଦେଖେଇଲି ପିଠି ସାଇଡ଼୍ଟା, ସେଇପଟ ସାଇଡ଼୍ଟା ଆମର ସିଧା ରହିବା ଦରକାର। ସେଇପଟଟା ବଙ୍କା ହେଇଗଲେ ଆମର ବ୍ଲାଉଜଟା ଠିକ୍ରେ ବାହାରିବନି, ମାନେ ଆମର ମେଜରମେଣ୍ଟ ଭୁଲ ହେଇଯିବ। ତ ଏମିତି ଟାଇପ୍ର ରଖି ସାରିଲା ପରେ ସମାନରେ ଆମେ ତାକୁ ଏଜ୍ ଇଟ୍ is mark କରିନେବା। ଯେମିତି ଅଛି ଆମେ ସେମିତି ଏଜ୍ ଇଟ୍ is mark କରିସାରିଲା ପରେ ହିଁ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ କରିବା। ଏଇ ପ୍ରୋସେସଟା ହେଉଛି ଇଜି ପ୍ରୋସେସ୍। ଯେଉଁମାନେ ବି ବୁଝିପାରୁନାହାନ୍ତି ତ ଭିଡ଼ିଓ ଟିକେ ରିପିଟ୍ କରିକି ଦେଖିନେବେ। ଆଶା କରିବି ଆପଣମାନେ ଏଇ ଭିଡ଼ିଓରୁ ଭଲରେ ବୁଝିପାରିବେ ବୋଲି। ତ ଏବେ ଆମର ମାର୍କ ହେଇଯାଇଛି। ଏବେ ଏଇଟାକୁ ମୁଁ ଉଠେଇ ନେଲି। ଉଠେଇ ନେଲା ପରେ ଦେଖନ୍ତୁ, ସେପଟ ସାଇଡ଼୍ରେ ତ ଆମ 2 ଇଞ୍ଚ ଏକ୍ସଟ୍ରା ଅଲରେଡ଼ି ଅଛି ଏପଟେ। ତ ଜଷ୍ଟ ଏମିତି ମାର୍କ କରିନୁ ଜାଣିବା ପାଇଁ। ଏବେ ଏଇଠି ଆମେ ଦେଖିବା ଫ୍ରଣ୍ଟ ନେକ୍ର ଲେନ୍ଥଟା। ଫ୍ରଣ୍ଟ ନେକ୍ର ଲେନ୍ଥଟା ଆମେ ଯେତେବେଳେ ନର୍ମାଲ ଅନ୍ୟ ପ୍ରୋସେସ୍ରେ ବ୍ଲାଉଜ କଟିଂ କରୁଛେ, ଆମେ 6 ଇଞ୍ଚ ବା 6.5 ଇଞ୍ଚ ରଖୁଛେ। କିନ୍ତୁ ଆପଣ ଯେତେବେଳେ ବଡ଼ିରୁ ମେଜରମେଣ୍ଟ କରିବେ, ସେଇଟା ଆପଣଙ୍କର 6 ଇଞ୍ଚ ବଦଳରେ ଆସିବ କେତେ? 7 ଇଞ୍ଚ ବା 7.5 ଇଞ୍ଚ ଆସିବ। ତ ଏଇଟା ମୁଁ ଯେଉଁ କଟିଂ କରୁଛି, ଏଇଟା ଆମର ବଡ଼ିରୁ ମେଜରମେଣ୍ଟ ନେଇକି କରୁଛି। ଆପଣମାନେ ମେଜରମେଣ୍ଟ ବଡ଼ିରୁ କରୁନାହାନ୍ତି, ତାହେଲେ ଆପଣଙ୍କର କ'ଣ କରିବେ ନା ଯେତିକି ଆପଣ ଧର 6 ଇଞ୍ଚ ଅଛି, ତ ସେଥିରେ ଆପଣ ପ୍ଲସ୍ 1 ଇଞ୍ଚ କରିକି 7 ଇଞ୍ଚରେ ମାର୍କ କରିବେ। କିନ୍ତୁ ବଡ଼ିରୁ ଯଦି ମେଜରମେଣ୍ଟ କରିବେ, ସେଟା ଆପଣଙ୍କର 7 ଇଞ୍ଚ ବା 7.5 ଇଞ୍ଚ ହିଁ ଆସିବ। ତ ଏଇଠି ମୁଁ ମାର୍କ କଲି 7 ଇଞ୍ଚରେ। ତ ଯେଉଁଠି 7 ଇଞ୍ଚ ହେଲା, ସେଇଟାକୁ ଏବେ ସିଧାରେ ଗୋଟେ ଗାର ଟାଣି ନେବା। ଏଇଠି ଆମର ସବୁ ବ୍ଲାଉଜରେ ଦେଖିବେ 7 ଇଞ୍ଚରୁ 7.5 ଇଞ୍ଚରେ ହିଁ ଡିପ୍ ରହେ, ତାଠୁ କମ୍ ରହେନି। କମ୍ ରହିଲେ ବି ଦେଖିବାକୁ ବା ପିନ୍ଧିବାକୁ ଭଲ ଲାଗେନି। ତ ଏଇଠି ଆମେ ଫ୍ରଣ୍ଟ ନେକ୍ରେ ସେପ୍ଟା ଦେଇଦେବା। ତ ଫ୍ରଣ୍ଟ ସାଇଡ଼୍ରେ ଯଦି ବ୍ରଡ୍ କରିବାକୁ ଚାହାନ୍ତି, ଠିକ୍ ଏଇ ଟାଇପ୍ର ମୁଁ ଯେମିତି ସେପ୍ ଦେଉଛି ସେଇ ଟାଇପ୍ର ସେପ୍ ନେବେ। ଭିତର ଆଡ଼କୁ ଟିକେ ଆଣିକି ଏମିତି ଆମକୁ ସେପ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଏଠି ବ୍ରଡ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ନର୍ମାଲ୍ ରଖିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଉପର ଆଡ଼ୁ ଆଣିବେ, ବେଶୀ ଆଉ ଭିତରକୁ ଦେବେନି, ଜଷ୍ଟ ଏଇ ଟାଇପ୍ର ବାହାର ଆଡ଼କୁ ସେପ୍ ଦେବେ। ଏଇ ଟାଇପ୍ର ଦେଲେ ଆପଣଙ୍କର ବେଶୀ ବ୍ରଡ୍ ହେବନି। ଯଦି ବ୍ରଡ୍ ଚାହାନ୍ତି, ତାହେଲେ ଏମିତି ଭିତରକୁ ଦେବେ। ମୁଁ ଏଠି ବ୍ରଡ୍ କରିବି, ତ ସେଇଥିପାଇଁ ଭିତର ପଟ ମାର୍କରେ ହିଁ ମୁଁ ଏଠି କଟିଂ କରିବି। ତ ଇଏ ହେଇଗଲା ଆମର ନେକ୍ ପାଇଁ ସେପ୍। ତାପରେ ଆସିଲା ଆମର ଏଠି ବଷ୍ଟ ପଏଣ୍ଟ। ବଷ୍ଟ ପଏଣ୍ଟ ଏଠି ବହୁତ ହି ମାଇନେ ରଖେ। ତ ଦେଖନ୍ତୁ, ଆପଣ ବଡ଼ିରୁ ଯଦି ଚାହିଁବେ ବଷ୍ଟ ପଏଣ୍ଟ ଆପଣ ମେଜରମେଣ୍ଟ କରିପାରିବେ, ହାଫ୍ ଇଞ୍ଚ ଆଡ଼୍ କରିନେବେ ଆଉ ମାର୍କ କରିବେ। ଯଦି ଆପଣ ସେମିତି କରୁନାହାନ୍ତି, ଫର୍ମୁଲା ୱାଇଜ୍ ଆପଣ ମାର୍କ କରିବେ। ଚେଷ୍ଟ ଯେତିକି ଥିବ ତାକୁ ଆପଣ ଚାରି ଭାଗ କରିବେ, 9.5 ଇଞ୍ଚ। ତାପରେ ଆପଣ ଆଖି ବନ୍ଦ କରିକି ଆପଣ ଏଠି 2 ଇଞ୍ଚଟି ମାର୍କ କରିବେ। ମାନେ 9.5 ଇଞ୍ଚ ଥିଲା ଆଉ 2 ଇଞ୍ଚ ମାର୍କ କଲେ ଆମର ହେଲା କେତେ ନା 11.5 ଇଞ୍ଚ। ଆପଣ ବି ଯେତେବେଳେ ବଡ଼ିରୁ ମେଜରମେଣ୍ଟ କରିକି ଦେଖିପାରିବେ, 38 ସାଇଜ୍ରେ ଆପଣଙ୍କର 11 ଇଞ୍ଚରୁ 11.5 ଇଞ୍ଚ ଭିତରେ ହିଁ ଆସିବ ଆପଣଙ୍କର ବଷ୍ଟ ପଏଣ୍ଟ। ବଡ଼ିରୁ ମେଜରମେଣ୍ଟ କରି ଦେଖିବେ ଆପଣ, ସେତିକି ହିଁ ଆସିବ। ଯଦି ଆପଣ ପୁରୁଣା ବ୍ଲାଉଜରୁ ମେଜରମେଣ୍ଟ କରୁଛନ୍ତି, ସେତିକି ଆପଣଙ୍କର ଆସିବନି। ଆପଣଙ୍କର 9.5ରୁ 9 ଇଞ୍ଚ ଭିତରେ ହିଁ ଆସିବ ବଷ୍ଟ ପଏଣ୍ଟଟା। ତ ଏବେ ଆମେ କଟୋରି ପାଇଁ ସେପ୍ ଦେବା କେମିତି? ଆମେ ତ ନର୍ମାଲ ଦେଇ ଦେଉଥିଲେ ସେପ୍, ଯେମିତି ଅନ୍ୟ ମେଥଡ଼ରେ କରୁଥିଲେ ଦେଇ ଦେଉଥିଲେ। କିନ୍ତୁ ଏଇ ଜାଗାରେ ଆମେ କ'ଣ କରିବା? ଚେଷ୍ଟ ୱାଇଜ୍ ଆମକୁ ବାହାର କରିବା। ଚେଷ୍ଟ ଯେତିକି ଥିବ ତାକୁ ଆମେ 10 ଭାଗ କରିବା। ତ ଏଠି 38 ଇଞ୍ଚକୁ 10 ଭାଗ କଲେ ଆମର 3.8 ଇଞ୍ଚ। ତ 3.8 inch plus 3.8 inch ଦୁଇଥର ପ୍ଲସ୍ କରିବା। ତାପରେ ସିଲେଇ ମାର୍ଜିନ୍ ଏଠି 0.75 ବା ହାଫ୍ ଇଞ୍ଚ ବା 1 ଇଞ୍ଚ ଆମେ ଆଡ଼୍ କରିବା। 1 ଇଞ୍ଚ କେତେବେଳେ କରିବା ନା ଯେତେବେଳେ ହେଭି ଚେଷ୍ଟ ଥିବ, ସେତେବେଳେ ଆମେ 1 ଇଞ୍ଚ ଆଡ଼୍ କରିବା, ନହେଲେ 0.75 ବା ହାଫ୍ ଇଞ୍ଚ ଏଠି ଆମେ ଆଡ଼୍ କରିବା। ତ ଏଠି 3.8 plus 3.8 plus କରିସାରିଲା ପରେ ଆଉ ତାପରେ ସିଲେଇ ମାର୍ଜିନ୍ 0.75 ଏଠି ମୁଁ ନେଇଛି। ତ ଏମିତି ମାର୍କ କରିନେଲି, 8 ପଏଣ୍ଟ ମାନେ 8.5 ଇଞ୍ଚ ପାଖାପାଖି ଏଠି ମୁଁ ମାର୍କ କରିଛି। ଦେଖନ୍ତୁ, ଏଇଠି 3.8 ଇଞ୍ଚ ମାର୍କ କଲି, ତାପରେ ପୁଣି 3.8 ଇଞ୍ଚ ପୁଣି ଆଉ ଥରେ ମାର୍କ କଲି। ତାପରେ ଏଇଠୁ ଏତିକି ଯେଉଁ ରହିଲା, ଏଇଟା ଆମର ଏକ୍ସଟ୍ରା ମାର୍ଜିନ୍, ମାନେ ସିଲେଇ ମାର୍ଜିନ୍ ପାଇଁ। ଦୁଇ ସାଇଡ଼୍ରେ ସିଲେଇ ହେବ, ଗୋଟେ ବଟମ୍ ହୁକ ପଟି ପଟି ଯିବ, ଗୋଟେ ଆମର ଏସ୍ ପଟି ସହିତ ଜଏଣ୍ଟ ହେବ। ତ ସେଥିପାଇଁ ଦୁଇ ସାଇଡ଼୍ ଆମକୁ ସିଲେଇ ମାର୍ଜିନ୍ ଦରକାର। ତ ସେଇଥିପାଇଁ ମୁଁ 0.75 ଏକ୍ସଟ୍ରା ନେଲି। ତ ଇଏ ହେଇଗଲା ଆମର। ତ ଏବେ ଫ୍ରଣ୍ଟ ସାଇଡ଼୍ର ନେକ୍ ସାଇଡ଼୍ରେ ଆମେ କ'ଣ କରିବା? ତଳ ପଟୁ 1.5 ଇଞ୍ଚରେ ମାର୍କ କରିବା। ଏଇଟା କମ୍ପଲସରି, ଆମେ 1.5 ଇଞ୍ଚ ମାର୍କ କରିବା। 1.5 ଇଞ୍ଚ ମାର୍କ କରିସାରିଲା ପରେ ଉପର ପଟୁ ଦେଖିନେବା, ଏଠି ଆମର 5.5 ଇଞ୍ଚ ଆସୁଥିବ। ଯଦି ଅନ୍ୟ ପ୍ରୋସେସ୍ରେ ବ୍ଲାଉଜ କଟିଂ କରୁଛନ୍ତି, ସେତେବେଳେ ବି ଦେଖିବେ ଉପର ସାଇଡ଼୍ଟା ଆମର 5.5 ଇଞ୍ଚ ରହୁଥିବ, ଯେତେବେଳେ ଆମେ 1 ଇଞ୍ଚରେ ସେପ୍ ଦେଇଥାଉ, କଟିଂ କରିଥାଉ ଅନ୍ୟ ମେଥଡ଼ରେ। ତ ଏମିତି କରିସାରିଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚରେ ଏଠି ମୁଁ ସେପ୍ ଦେଇଦେଇଛି। ତାପରେ ଭିତର ପଟକୁ 2.5 ଇଞ୍ଚରେ ମାର୍କ କରିନେଲି। ଏବେ ଆମେ କ'ଣ କରିବା? ଏଇ ତିନିଟା ଜଏଣ୍ଟ କରିବା ମାର୍କକୁ, କିନ୍ତୁ ତା ପୂର୍ବରୁ ଏଠି ଆମେ ତଳ ପଟେ ଯେତିକି ହେଇଥିଲା ତାକୁ ଆମେ ମିଡ଼ିଲ୍ ବାହାର କରିନେବା। ମିଡ଼ିଲ୍ ଗୋଟେ ମାର୍କ କରିନେବା ଆଗେ ପ୍ରଥମେ। ତାପରେ କଟୋରୀରେ ଯେମିତି ଆମେ ଗୋଟେ ସାଇଡ଼୍ରେ 1 ଇଞ୍ଚ ଉଠେଇବା, ଏଇଠି ଆମେ 1 ଇଞ୍ଚ ବଦଳରେ 1 ଇଞ୍ଚ 2 ସୁତ ବି ଉଠେଇ ପାରିବା। ଯଦି ଆପଣ କଟୋରୀଟାକୁ ଟିକେ ଅଧିକ ଫିଟିଂ ଚାହାନ୍ତି, ତାହେଲେ 1 ଇଞ୍ଚ 2 ସୁତ ଦେବେ, ନହେଲେ 1 ଇଞ୍ଚ ନର୍ମାଲ୍ ଆପଣ ଦେଇପାରିବେ। ତ ଏପଟେ ଦୁଇ ସାଇଡ଼୍ରେ ମୁଁ 1 ଇଞ୍ଚ ଲେଖା ସେପ୍ ଦେଇଦେଇଛି। ଏବେ ଏଇଟାକୁ ମୁଁ ଏମିତି ଜଏଣ୍ଟ କରିନେଉଛି, ମିଡ଼ିଲ୍ ପଏଣ୍ଟ ସହିତ ଜଏଣ୍ଟ କରିନେବା। ଏଇ ଯେଉଁ ଜଏଣ୍ଟ କଲେ, ଏଇ ଜଏଣ୍ଟ ପାର୍ଟ ଗୁଡ଼ାକୁ ଯେମିତି ଗଜିଆ ଟାଇପ୍ର ନ ଦେଖାଯାଏ, ତ ସେଇଟାକୁ ଟିକେ ରାଉଣ୍ଡ ସେପ୍ ଟିକେ ଆପଣ ଦେଇଦେବେ, ତ ନହେଲେ ଆପଣଙ୍କର ମୁନିଆ ହେଇକି ରହିଲା ଭଳିଆ ପଫ୍ଟା ରହିବ। ତ ଏବେ ଆମେ ଯେଉଁ 2.5 ଇଞ୍ଚ, 1.5 ଇଞ୍ଚ ଆଉ ତଳେ 1 ଇଞ୍ଚ ମାର୍କ କରିଥିଲେ, ଏଇ ତିନିଟା ଯାକୁ ଏମିତି ରାଉଣ୍ଡ କରିକି ସେପ୍ ଦେଇଦେବା। ଏଠି ଆମର ପାର୍ଟ 1 କଟରେ ଏଠି ମାର୍କ କରିବା 2.75। ଏଠି ଆପଣ 3 ଇଞ୍ଚ ମାର୍କ କରିପାରିବେ, କିନ୍ତୁ ହେଭି ସାଇଜ୍ରେ। ନର୍ମାଲ ସାଇଜ୍ରେ ଆମର ଏଠି 2.75 ହିଁ ପରଫେକ୍ଟ ହେବ। ଏଠି ମାର୍କ କରିସାରିଲା ପରେ ଏବେ ଆମେ ଏଟାକୁ ଜଏଣ୍ଟ କରିନେବା। ତ ଏଇଠି ଫ୍ରଣ୍ଟ ସାଇଡ଼୍ରେ ଯଦି ଆପଣ ଆଉ ଟିକେ ବ୍ରଡ୍ ଚାହୁଁଥିବେ, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଇ ଟାଇପ୍ର ଆଉ ଟିକେ ଡିପ୍ ଭିତରକୁ ନେଇ ଆସିବେ।
ଦେଖନ୍ତୁ, ଏଇ ଟାଇପ୍ର ନେଇ ଆସିଲେ ଏଇଟା ଆମର ଟିକେ ତଳକୁ ପୁଣି ପଳେଇ ଆସିବ। ଯଦି ଆପଣ ନର୍ମାଲ୍ ଚାହାନ୍ତି, ନ କଲେ ମଧ୍ୟ ଚଳିବ। ତ ଇଏ ହେଲା ପାର୍ଟ ୱାନ୍ କଟୋରି। ତ ଏଇଠି ମୁଁ ରାଉଣ୍ଡ ଟିକେ ସେପ୍ ଦେଇଦେଉଛି, ଯେମିତିକି ଆମର ଗଜିଆ ହେଇକି ନ ରହିବ। ତ ଇଏ ଆମେ ପାର୍ଟ ୱାନ୍ ପରେ ପାର୍ଟ ଟୁ ବାହାର କରିବା। ତ ପାର୍ଟ ଟୁ ବାହାର କରିବା ପାଇଁ ଆମର ଦରକାର କ'ଣ? ଚେଷ୍ଟ ୱାଇଜ୍। ଚେଷ୍ଟ ଅନୁସାରେ ହିଁ ସବୁ ବାହାରିବ। ଚେଷ୍ଟ ଯେତିକି ଥିଲା ତାକୁ ଆମେ କ'ଣ କରିବା? 13 ଭାଗ, 38 ଡିଭାଇଡ଼ ବାଇ 13 କଲା ପରେ ଆମର ଆସୁଛି 2.9 ସମଥିଙ୍ଗ। ତ ଯେତିକି ବାହାରିବ ଆପଣଙ୍କର ସେଥିରେ ପ୍ଲସ୍ 1 ଇଞ୍ଚ ଆଡ଼୍ କରିବେ ସିଲେଇ ମାର୍ଜିନ୍ ପାଇଁ। ତ ଆମର ହେଇଗଲା କେତେ? 3.9 ଇଞ୍ଚ। ତ 3.9 ଯେଉଁଠି ହେଲା, ସେଇଠି ଆମେ ମାର୍କ କରିବା। ଏଇ ଯେଉଁ ମାର୍କ ହେଲା, ଏଟାକୁ ଏବେ ସିଧାରେ ଆମେ ଗାର ଟାଣି ନେବା। ଇଏ ହେଇଗଲା ଆମର ପାର୍ଟ ଟୁ କଟୋରି ପାଇଁ ମାର୍କ। ତ ପାର୍ଟ ଟୁ କଟୋରି ଉପରେ ଯେତିକି ଆମର ଅଛି, ତଳେ ବି ଆମର ସେତିକି ରହିବା ଦରକାର। ସେମ୍ କରିକି ଆମେ ଏମିତି ଗୋଟେ ସିଧାରେ ଗାର ଟାଣି ଗୋଟେ ବକ୍ସ କରିନେବା। ବକ୍ସ କରିସାରିଲା ପରେ ଏବେ ଆମେ ଏଠି ତାକୁ ଆମେ ଡାଉନ୍ କରିବା। ଏପଟ ସାଇଡ଼୍ରେ ଆମର ଏସ୍ ପଟି ଯେଉଁପଟେ ରହିବ, ସେପଟେ ହାଫ୍ ଇଞ୍ଚ ଡାଉନ୍ କରିବା। ଯେଉଁପଟେ ଆମର ବଟମ୍ ହୁକ ପଟି, ସେପଟେ ଆମେ 1 ଇଞ୍ଚ ଡାଉନ୍ କରିବା। ଏମିତି ଡାଉନ୍ କରିକି ତାକୁ ଆମେ ଏମିତି ରାଉଣ୍ଡ ସେପ୍, ହାଲକା ହାତରେ ରାଉଣ୍ଡ ସେପ୍ ଗୋଟେ ଦେଇଦେବା। ତାପରେ ଏପଟ ସାଇଡ଼୍ରେ ଯେଉଁପଟେ ଆମର ବଟମ୍ ହୁକ ପଟି ଲାଗୁଛି, ସେଇପଟ ସାଇଡ଼୍ରେ 1 ଇଞ୍ଚ ବା 0.75ର ସେପ୍ ଦିଆ ହୁଏ। ତ ଏପଟେ ମୁଁ 0.75ରେ ମାର୍କ କରିକି ଏପଟେ ଏମିତି ସେପ୍ ଦେଇଦେବା। ୟାଠୁ ତଳେ ଆମର ଏପଟେ ଭି ପଟି ବାହାରିଥାନ୍ତା, କିନ୍ତୁ ଏପଟେ ଆମର କପଡ଼ା ଛୋଟ ଲାଗୁଛି, ତ ସେଥିପାଇଁ ଆମକୁ ଏପଟେ ଏସ୍ ପଟି ଆଡ଼େ ଆମକୁ ମାନେ ଦେଖିବେ କେଉଁପଟେ ବାହାର କରୁଛି, ସେଇପଟ ସାଇଡ଼୍ରେ ବାହାର କରିବା, ଏପଟେ ହେବନି। ତ ପ୍ରଥମେ ଏଇଠି ମୁଁ ଏସ୍ ପଟି ପାଇଁ ମାର୍କ ଏଠି କରିନେଉଛି ଆଗ, ତାପରେ ଭି ପଟି ବାହାର କରିବା। ତ ଏସ୍ ପଟି ପାଇଁ ମାର୍କ କରିବାର ସବୁଠୁ ଇଜି ଫର୍ମୁଲା ହେଉଛି କ'ଣ ନା, ଆମେ ଯେଉଁ ପାର୍ଟ ଟୁ କଟୋରିଟା ବାହାର କଲେ, ସେଇ ଯେଉଁ ଆମେ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ତାର ହାଫ୍ ଇଞ୍ଚ ତଳକୁ ମାର୍କ କରିନେଲେ ଆମେ ଏସ୍ ପଟିର ମାର୍କ ପାଇଯିବା। ସିଧାରେ ଗାର ଟାଣି ନେବା। ଦେନ୍ ଆମେ କ'ଣ କରିବା? ଆମର ଏଇ ଫିଟିଂ ଲାଇନ୍ ସାଇଡ଼୍ ପଟେ ଏପଟ ସାଇଡ଼୍କୁ ଜଷ୍ଟ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚ ଜଷ୍ଟ ଟିକେ ଅଧିକ ହେଲେ ମାନେ ଚଳିବ, କିନ୍ତୁ ହାଫ୍ ଇଞ୍ଚରେ ହିଁ ଏଠି ମୁଁ ସେପ୍ ଦେଇଛି। ଜଷ୍ଟ ଏମିତି ଏଟାକୁ ତେର୍ଛା କରିକି ଗାର ଟାଣି ନେବା। ଇଏ ହେଇଗଲା ଆମର ଏସ୍ ପଟି। ତ ପାର୍ଟ ଟୁ କଟୋରିରୁ ଏମିତି ମାର୍କ କଲେ ଆପଣ ଏସ୍ ପଟିଟା ପାଇଯିବେ। ତାପରେ ଆସିଲା ଆମର ଭି ପଟି। ତ ଭି ପଟି ପାଇଁ ବାହାର କରିବା ପାଇଁ କ'ଣ କରିବା? ଏମିତି ଆର୍ମ ହୋଲ୍ ଯେମିତି ଆମେ ଏଜ୍ it is mark କରିଥିଲେ ନା ପକେଇକି, ସେଇଭଳିଆ ରଖିବା। ତାପରେ ଦେଖିବା ଯେଉଁ ଆମେ ଏସ୍ ପଟି ପାଇଁ ମାର୍କ କରିଥିଲେ ତଳେ, ସେଇଟା ଆମର କେଉଁଠି ଆସୁଛି। ଏଇ ଜାଗାରେ ଆସୁଛି, ତ ମାର୍କ କରିନେଲି। ତ ଏଇଠୁ ଏତିକି ତଳକୁ, ମାନେ ବ୍ୟାକ୍ ପାର୍ଟର ଲେନ୍ଥ ଆଉ ସେଇଠୁ ସେତିକି କେତିକି ଅଛି ମୁଁ ଦେଖିବି। ସେଇଠୁ ଆମର ଟୋଟାଲ୍ ଲେନ୍ଥ ଅଛି 4 ଇଞ୍ଚ। ତ 4 ଇଞ୍ଚ ଯେଉଁ ବାହାରିଲା, ସେଇଥିରେ ଆମେ ହାଫ୍ ଇଞ୍ଚ ଆଡ଼୍ କଲେ ଆମର ଭି ପଟିଟା ବାହାରିଯିବ। ତ ଦେଖନ୍ତୁ, ସେପଟେ 4.5 ଇଞ୍ଚ କପଡ଼ା ନଥିଲା, ମୋର କମ୍ ପଡ଼ିଯାଉଛି। ତ ସେଇଥିପାଇଁ ମୁଁ ଯେଉଁ ଆମର ଏସ୍ ପଟି ବାହାରିଲା, ଏସ୍ ପଟି ସାଇଡ଼୍ରେ ମୁଁ ଏଠି ବାହାର କରିବି। ତ ବ୍ୟାକ୍ ପାର୍ଟର ଚଉଡ଼ା ଅନୁସାରେ ଆମେ ଏଠି ବାହାର କରିନେବା। ତ ବ୍ୟାକ୍ ପାର୍ଟକୁ ଏମିତି ପକାଇନେବା। ପକାଇ ନେଇକି ଯେଉଁଠି ଆମର ଶେଷ ହେଲା ବ୍ୟାକ୍ ପାର୍ଟଟାକୁ, ସେଇଠି ଆମେ ଗୋଟେ ମାର୍କ କରିନେବା। ଭି ପଟିର ଚଉଡ଼ା ମାର୍କ ତ ଆମେ ପାଇଗଲେ। ଏବେ ଆମେ କ'ଣ କରିବା ନା ଭି ପଟିର ସେପ୍ ଦେବା ପ୍ରପରଲି। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଏଇପଟ ସାଇଡ଼୍ରେ ଆମେ କେତିକି ପାଇଥିଲେ? ପ୍ରଥମେ ଆମେ ପାଇଥିଲେ ମେଜରମେଣ୍ଟଟା 4 ଇଞ୍ଚ। ତ 4 ଇଞ୍ଚ ଆମେ ଗୋଟେ ହାଫ୍ ଇଞ୍ଚ ଆଡ଼୍ କରିବା, ଆମର ହେଲା 4.5 ଇଞ୍ଚ। ତ ଦେଖନ୍ତୁ କେଉଁ ଟାଇପ୍ର ମୁଁ ରଖୁଛି। ଏଇ ଟାଇପ୍ର ରଖିକି 4.5 ଇଞ୍ଚ ଯେଉଁଠି ହେଲା ଉପରେ ଗୋଟେ ମାର୍କ କରିବା, ଦେନ୍ ତଳ ସାଇଡ଼୍ରେ ଗୋଟେ ମାର୍କ କରିବା। ତଳ ସାଇଡ଼୍ରେ ଯେଉଁ ମାର୍କଟା ହେଲା, ଏବେ ତାକୁ ଆମେ ସିଧାରେ ଗାର ଟାଣି ନେବା। ଏବେ ଗୋଟେ ବକ୍ସ ଟାଇପ୍ର ହେଇଗଲା। ତ ଏବେ ଆମେ ଉପର ପଟେ ଆମର ସେପ୍ ଦେବା। ଉପର ପଟେ ସେପ୍ ଦେବା ପାଇଁ ଯେଉଁ ଆମର ପାର୍ଟ ଟୁ କଟରେ ଗୋଟେ ମାର୍କଟା ଶେଷ ହେଇଥିଲା, ସେଇଠୁ ଏମିତି ସିଧାରେ ଗାର ଟାଣି ନେବା। ତାପରେ ଆମେ କ୍ରସ୍ କରିକି ଏଟାକୁ ଭି ପଟର ସେପ୍ ଦେଇଦେବା, କାହିଁକିନା ଆମର ଭି ପଟରେ ଗୋଟେ ଆଡ଼େ କମ୍ ଥାଏ, ଗୋଟେ ଆଡ଼େ ବେଶୀ ଥାଏ। ତ ଏଇଟା ହେଉଛି ଆମର ବେଶୀ ପଟ ସାଇଡ଼୍, ଯେଉଁଟା ଆମର ବଟମ୍ ହୁକ ପଟି ପଟେ ଲାଗିବ। ତ ଏଇ ଟାଇପ୍ର ସେପ୍ ହେଇଗଲା। ଯଦି ଆପଣଙ୍କର କପଡ଼ା ଅଧିକ ଥାଏ ଏଇ ପାର୍ଟ ଟୁ କଟୋରି ତଳେ, ତାହେଲେ ଆପଣଙ୍କୁ ଏମିତି ଆଉ ସେପ୍ ଦେବାକୁ ପଡ଼ିବନି, କାହିଁକିନା ସେପ୍ଟା ପାର୍ଟ ଟୁ କଟୋରି ଅଲରେଡ଼ି ଏମିତି ଗୋଟେ ସାଇଡ଼୍ରେ ଅଧିକ ମାର୍କ ଅଛି। ତ ସେଇ ସେପ୍ରେ ହିଁ ଆପଣ ତଳକୁ ଏମିତି 4 ଇଞ୍ଚରେ ପ୍ଲସ୍ ହାଫ୍ ଇଞ୍ଚ କରିକି ଆପଣ ଏମିତି ମାର୍କ କରିକି ଭି ପଟିକୁ ବାହାର କରିପାରିବେ। ତ ଏଇଠି ପାର୍ଟ ୱାନ୍ କଟୋରି, ପାର୍ଟ ଟୁ କଟୋରି, ଭି ପଟି, ଏସ୍ ପଟି ସବୁତକ ବାହାରି ଯାଇଛି। ତାକୁ ମୁଁ ଏଠି କଟିଂ କରିନେଉଛି। ତ ବ୍ୟାକ୍ ପାର୍ଟ ବି, ସ୍ଲିଭ୍ସ ବି ଆମେ ସବୁ ଏଠି କଟିଂ କରିନେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝିବାକୁ କେଉଁଠି ପ୍ରୋବ୍ଲେମ୍ ହେଇଥାଏ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ନିଶ୍ଚିତ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।